ସିନେ ଜଗତରେ ବିଚ୍ଛେଦ ଯେମିତି ଏକ ସାଧାରଣ କଥା ହୋଇଗଲାଣି। କାହାର କିଛି ବର୍ଷ ତ କାହାର ବାହାଘରର ଦୀର୍ଘ ବର୍ଷ ପରେ ବିଚ୍ଛେଦ ହେଉଛି। ନିକଟରେ ସାଉଥ ଇଣ୍ଡଷ୍ଟ୍ରିରେ ଅନେକ ବଡ଼ ବଡ଼ ଷ୍ଟାରଙ୍କ ବିବାହ ବିଚ୍ଛେଦ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ସାମନ୍ଥା ଓ ନାଗା ଚୈତନ୍ୟ, ଆଉ ଜଣେ ଧନୁଷ ଓ ଐଶ୍ୱର୍ଯ୍ୟା। ଏମାନଙ୍କ ପୂର୍ବରୁ ସାଉଥର ଅନେକ ଷ୍ଟାର ନିଜ ଲାଇଫ୍ ପାର୍ଟନରକୁ ଛାଡ଼ପତ୍ର ଦେଇଛନ୍ତି। ତେବେ ଆସନ୍ତୁ ଟଲିଉଡର ସେମିତି କିଛି ବିବାହ ବିଚ୍ଛେଦ ଉପରେ ନଜର ପକାଇବା। ଧନୁଷ। ସାଉଥ ସୁପରଷ୍ଟାର ଧନୁଷ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୁହେଁ ଅଲଗା ହେବା ନିଷ୍ପତ୍ତି ନେବା ପରେ ଏକଥାକୁ ନେଇ ସବୁଠି ଚର୍ଚ୍ଚା। ତାଙ୍କ ଫ୍ୟାନ୍ସ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଐଶ୍ୱର୍ଯ୍ୟାଙ୍କ ସହିତ 18 ବର୍ଷର ବିବାହ ପରେ ଧନୁଷ ଛାଡ଼ପତ୍ର ଘୋଷଣା କରିଛନ୍ତି। ସାମନ୍ଥା ପ୍ରଭୁ ଓ ନାଗା ଚୈତନ୍ୟ ଦୁହେଁ ଗତବର୍ଷ ଅକ୍ଟୋବରକୁ ଅଲଗା ହୋଇଯାଇଥିଲେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନିଜ ବିଚ୍ଛେଦ ସମ୍ପର୍କରେ ଜଣାଇଥିଲେ। ଦୁହେଁ 2017ରେ ବିବାହ କରିଥିଲେ। ନାଗାର୍ଜୁନ। ସାଉଥ ସୁପରଷ୍ଟାର ନାଗାର୍ଜୁନ 1984ରେ ଲକ୍ଷ୍ମୀ ଡଗୁବତୀଙ୍କୁ ବିବାହ କରିଥିଲେ, କିନ୍ତୁ 1990ରେ ତାଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ନାଗାର୍ଜୁନ ଅମଲାଙ୍କ ପ୍ରେମରେ ପଡ଼ିଥିଲେ ଆଉ 1992ରେ ସେ ଦ୍ୱିତୀୟ ବିବାହ କରିଥିଲେ। ସୌନ୍ଦର୍ଯ୍ୟା ରଜନୀକାନ୍ତ। ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ଭଉଣୀ ସୌନ୍ଦର୍ଯ୍ୟା ବି ବାହାଘରର ଅନେକ ବର୍ଷ ପରେ ଅଶ୍ୱିନୀ କୁମାରଙ୍କ ସହ ଆପୋଷ ସହମତିରେ ଅଲଗା ହୋଇଥିଲେ। ଏହାପରେ ସୌନ୍ଦର୍ଯ୍ୟା ଦ୍ୱିତୀୟ ବିବାହ ବି କରିଥିଲେ। ଅମଲା ପଲ୍। ସାଉଥ ଅଭିନେତ୍ରୀ ଅମଲା ପଲ୍ ଫିଲ୍ମ ମେକର ଏ.ଏଲ୍. ବିଜୟଙ୍କୁ 2014ରେ ବିବାହ କରିଥିଲେ। ହେଲେ 2016ରେ ଦୁହେଁ ଅଲଗା ହୋଇଯାଇଥିଲେ। ପ୍ରକାଶ ରାଜ। ପ୍ରକାଶ ରାଜ 1994ରେ ଲଲିତା କୁମାରୀଙ୍କୁ ବିବାହ କରିଥିଲେ। ହେଲେ 2009ରେ ଛାଡ଼ପତ୍ର ନେଇଥିଲେ। ଏହାପରେ ସେ 2010ରେ କୋରିଓଗ୍ରାଫର ପୋନି ବର୍ମାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପବନ କଲ୍ୟାଣ। ଅଭିନେତା ପବନ କଲ୍ୟାଣ ରେଣୁଙ୍କୁ 2009ରେ ବିବାହ କରିଥିଲେ। ବାହାଘରର 3 ବର୍ଷ ପରେ ସେ ପରସ୍ପରଠୁ ଅଲଗା ହୋଇଯାଇଥିଲେ। ପ୍ରଭୁଦେବା। ଅଭିନେତା ତଥା କୋରିଓଗ୍ରାଫର ପ୍ରଭୁଦେବା ରାମଲତାଙ୍କୁ 1995ରେ ବିବାହ କରିଥିଲେ ଆଉ 2011ରେ ଅଲଗା ହୋଇଯାଇଥିଲେ। ଏହାପରେ ପ୍ରଭୁଙ୍କ ନାଁ ନୟନତାରାଙ୍କ ସହ ଯୋଡ଼ାଯାଇଥିଲା, କିନ୍ତୁ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। Bureau report, Pramey news 7.com।